ଜରୁରୀକାଳୀନ ସେବାରେ ଆମ୍ବୁଲାନ୍ସ ବେଶ ଗୁରୁତ୍ୱ ବହନ କରୁଛି। ଜାତୀୟ ରାଜପଥ କଡ଼ରେ ନୀତି ଦୁର୍ଘଟଣା ଘଟୁଥିବା ବେଳେ ସଠିକ୍ ସମୟରେ ଘଟଣାସ୍ଥଳରେ ଆମ୍ବୁଲାନ୍ସ ପହଞ୍ଚି ପାରୁନି। ଏଭଳି ସଙ୍କଟକୁ ଦୂର କରିବା ପାଇଁ ବାଇକ୍କୁ ଆମ୍ବୁଲାନ୍ସର ରୂପ ଦେଇ ଏବେ ଚର୍ଚ୍ଚାରେ ଖୋର୍ଦ୍ଧା ଜିଲ୍ଲା ବାଘମାରୀର ପ୍ରଦୀପ ବିଶ୍ୱାଳ। ପିଲାବେଳର ଏକ ଲୋମଟାଙ୍କୁରା ବସ୍ ଦୁର୍ଘଟଣା ଦେଖିଥିଲେ, ଯେଉଁଥିରେ ବିଳମ୍ବ ଆମ୍ବୁଲାନ୍ସ ପାଇଁ ଜଣେ ବ୍ୟକ୍ତିଙ୍କ ଜୀବନ ଚାଲିଯାଇଥିଲା। ଛୋଟବେଳୁ ପଣ କରିଥିଲେ, ବଡ଼ ହେଲେ ସେ ଜନସେବା କରିବେ। ବାଘମାରୀ, ଯାହାକି 57 ନମ୍ବର ଜାତୀୟ ରାଜପଥ କଡ଼ରେ ଅବସ୍ଥିତ, ପ୍ରତିଦିନ ବିଭିନ୍ନ ଜିଲ୍ଲାକୁ ଏହି ରାସ୍ତା ଦେଇ ବସ୍, ଟ୍ରକ୍, ଭାରୀ ଯାନ ଯାତାୟାତ କରେ। ଦୁର୍ଘଟଣା ଘଟୁଥିବା ବେଳେ ଆମ୍ବୁଲାନ୍ସ ପହଞ୍ଚି ପାରେନି, ତେଣୁ ଏହି ଆମ୍ବୁଲାନ୍ସ ବାଇକ୍ ତିଆରି କରିଥିବା କହିଛନ୍ତି।
ଆମ ସାଙ୍ଗରେ ଅଛନ୍ତି ପ୍ରଦୀପ୍ତ ବାବୁ। ଆମେ ଆସନ୍ତୁ ପଚାରି ବୁଝିବା କିଭଳି ଭାବରେ କାହିଁକି ଏ ଉଦ୍ୟମ ଆରମ୍ଭ କରିଥିଲେ ଏବଂ କ'ଣ କାହିଁକି ସେ ସ୍ୱପ୍ନ ଦେଖିଥିଲେ। ପ୍ରଦୀପ୍ତ ବାବୁ, ଆପଣଙ୍କୁ ସ୍ୱାଗତ କରୁଛୁ। ଏକ ନିଆରା ଉଦ୍ୟମ, ସେ ପୁଣି ଅନ୍ୟ କେଉଁଠି ନୁହେଁ, ଖୋର୍ଦ୍ଧା ଯେଉଁ ମୁଖ୍ୟ ଚିକିତ୍ସାଳୟର ଅଳ୍ପ ମାତ୍ର ଦୂରରେ ବାଘମାରୀରେ, ଆଉ ଯାହାକି ଜାତୀୟ ରାଜପଥ କଡ଼ରେ। ଏ ସେବା ଯୋଗାଇବାର କ'ଣ ଉଦ୍ଦେଶ୍ୟ ରହିଲା ଏବଂ କେବେ ସ୍ୱପ୍ନ ଦେଖିଥିଲେ ଏଇଟାକୁ ଚରିତାର୍ଥ କରିବା ପାଇଁ?
ତ ମୁଁ ଏଇଟା ବୋଧହୁଏ 94 ମସିହା କଥା ମୁଁ କହୁଛି। ମୁଁ ଗାଧୋଇ ଗଲାବେଳେ ଗୋଟେ ବସ୍ ଓଲଟି ଯାଇଥିଲା। ସେଠି ଗୋଟେ ଲୋକ ଚାପି ଯାଇଥିଲା, ତାକୁ ବହୁତ ଲୋକ ଲାଗି ଟେକି ବାହାର କରିଦେଲେ, କିନ୍ତୁ ସେ ଲୋକଟା ମୁହଁ ପଙ୍କ ଫଙ୍କ ଲାଗିଯାଇଥିଲା, ମାନେ ଆଉ ବଞ୍ଚିବା ଅବସ୍ଥା ନଥିଲା। ଆମ୍ବୁଲାନ୍ସ ନାହିଁ କି ଯେଉଁ ଅଟୋବାଲା କହିଲେ ସେ ନେଉନାହାନ୍ତି। ଆମ ବୋଉର ମୋର ଯାଉଥିଲୁ, ସେଠି ଆମ ବୋଉ ପାଣି ଫାଣି ଆଣିଲା, ଆମେ ସବୁ ମୁହଁରୁ ତା'ର ପୁରା ପଙ୍କ ଫଙ୍କ ବାହାର କଲୁ, କିନ୍ତୁ ସେ ଲୋକଟା ମରିଗଲା। ସେଦିନ ଭାବିଲି, ମୋ ତ ଏମିତି ଇନକମ୍ ସୋର୍ସ କିଛି ନଥିଲା, ମୁଁ ଭାବିଲି ଇନକମ୍ କଲେ କିଛି ଗୋଟେ ମୁଁ ଆମ୍ବୁଲାନ୍ସ ନିଶ୍ଚିତ କରିବି। ମୋ ବୁଲେଟ୍ ଚଲେଇବା ସଉକ ମୋ ପିଲାବେଳୁ ଥିଲା। ମୁଁ ସେତେବେଳେ ବୁଲେଟ୍ ଚଲାଉଥିଲି, ରୟାଲ୍ ଏନଫିଲ୍ଡ ଚଲାଉଥିଲି, ବାଁ ପଟେ ବ୍ରେକ୍ ବାଲା। କିନ୍ତୁ ଯେତେବେଳେ ଏଇ ବାହାରିଲା, ମୁଁ କହିଲି ଗୋଟେ ଏଇଟା କରିବା, ଗୋଟେ ଆମ୍ବୁଲାନ୍ସ ଗୋଟେ କରିବା। ଆଉ ସେଥିପାଇଁ କଲି। କିନ୍ତୁ ଦେଖୁଛି ପୁରା ଭୁବନେଶ୍ୱର ଆଟଲିଷ୍ଟ ଖୋର୍ଦ୍ଧା ଯାଇକି ପହଞ୍ଚି ହେବ। ବାଘମାରୀ ଯେଉଁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ସେଠି ସେମିତି କିଛି ବ୍ୟବସ୍ଥା ନାହିଁ, ଆମ୍ବୁଲାନ୍ସ ନାହିଁ, ଡକ୍ଟର ବି ନାହାନ୍ତି, ସେମିତି ହେବନି। ତେଣୁ ଆଟଲିଷ୍ଟ ଖୋର୍ଦ୍ଧା ନେଇ ହେବ, ଖୋର୍ଦ୍ଧାରୁ ଭୁବନେଶ୍ୱର ବି, ଭୁବନେଶ୍ୱର ଯିବା ପରେ ମୋର ମାନେ ଅଛି, ସାହସ ଅଛି।
ଆଜ୍ଞା, କ'ଣ କହିବେ ପ୍ରଦୀପ୍ତ ବାବୁଙ୍କର ଏଇ ଯେଉଁ ନିଆରା ପ୍ରୟାସ, ଆକୁ କେମିତି ଦେଖୁଛନ୍ତି?
ଆଜ୍ଞା, ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ପ୍ରଦୀପ ହେଉଛନ୍ତି ଆମ ଗ୍ରାମର ସମାଜସେବୀ ତଥା ସେ ଆମ ମହିଳା ମହାବିଦ୍ୟାଳୟର ଜଣେ କର୍ମଚାରୀ। ତା ବ୍ୟତୀତ ଏତେ ସମୟ ତାଙ୍କ ମୁଣ୍ଡରେ ଯେଉଁ ଚିନ୍ତାଧାରା ବସିଲା ଯେ ମୁଁ କୌଣସି ଲୋକମାନଙ୍କ ହଇରାଣ ହେଉଛନ୍ତି, ତାଙ୍କୁ ମାନେ ଚିକିତ୍ସା ମେଡ଼ିକାଲ ଯେଉଁ ଆମ୍ବୁଲାନ୍ସ ସହାୟତା ଯୋଗାଇ ଦେବି। ପ୍ଲସ୍ ଆମେ ଏଠି ଆମର ବାଘମାରୀରେ ମେଡ଼ିକାଲ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ କୌଣସି ସରକାରୀ ଆମ୍ବୁଲାନ୍ସ ସୁବିଧା ନାହିଁ କି ବେସରକାରୀ ଆମ୍ବୁଲାନ୍ସ ସୁବିଧା ବି ନାହିଁ। ତା ସତ୍ତ୍ୱେ ପ୍ରଦୀପ ବାବୁଙ୍କର ଏଇଭଳିଆ ପଦକ୍ଷେପ ବହୁତ ସ୍ୱାଗତଯୋଗ୍ୟ। ଆମେ ଏହାକୁ ଯେଉଁ ମାନେ ବହୁତ ଉପରେ ସ୍ୱାଗତ କରୁଛୁ।
ଆଜ୍ଞା, କେମିତି ଦେଖୁଛନ୍ତି ଯେ ପ୍ରଦୀପ୍ତ ବାବୁ ଯେଉଁଟା ସରକାର କରିପାରିଲେନି ସେଇଟା ପ୍ରଦୀପ୍ତ ବାବୁ କରି ଦେଖେଇଲେ, ଇଏ ଗୋଟେ ପ୍ରକାର ମଧ୍ୟ ଆପଣଙ୍କ ଅଞ୍ଚଳ ପାଇଁ, ଅନେକ ଲୋକଙ୍କ ପାଇଁ ଉଦାହରଣ ପାଲଟିଲେ?
ପ୍ରଦୀପ ବାବୁ ବର୍ତ୍ତମାନ ନୁହେଁ, ସେ ପ୍ରାରମ୍ଭରୁ ସମାଜର ସମସ୍ତ ବ୍ୟତିକ୍ରମ ଉପରେ ପ୍ରଶ୍ନଚିହ୍ନ ଉଠାଇ ଆସିଛନ୍ତି। ଆମ ବାଘମାରୀ ବାଙ୍କି, ଖୋର୍ଦ୍ଧା, କଳାପଥର, ନୟାଗଡ଼କୁ ସଂଲଗ୍ନ କରୁଥିବା ଜାତୀୟ ରାଜପଥ କରରେ ଅବସ୍ଥିତ। ପ୍ରତିଦିନ ଶହ ଶହ ନୁହେଁ, ହଜାର ହଜାର ସଂଖ୍ୟାରେ ଗାଡ଼ି ମଟର ଯିବା ଆସିବା କରୁଛି। ପ୍ରତିଦିନ ଦୁର୍ଘଟଣା ଘଟୁଛି। ବାଘମାରୀ ସ୍ୱାସ୍ଥ୍ୟକେନ୍ଦ୍ରରେ କୌଣସି ପ୍ରକାର ସେମିତି ସୁବିଧା ସୁଯୋଗ ନାହିଁ, ଯାହାଦ୍ୱାରା କି ଲୋକ ଉପକୃତ ହୋଇପାରିବେ। ସେଥିପାଇଁ ଏହାର ନିତ୍ୟାନ୍ତ ଆବଶ୍ୟକତା ଥିଲା। ସରକାର ଏ ପ୍ରତି ଦୃଷ୍ଟି ନ ଦେବା ଫଳରେ ଜଣେ ସମାଜସେବୀ ଭାବରେ ପ୍ରଦୀପ ବାବୁ ଏ କାର୍ଯ୍ୟଟି କରିଛନ୍ତି। ଏହା ସ୍ୱାଗତଯୋଗ୍ୟ। ଏହାକୁ ଅଞ୍ଚଳବାସୀଙ୍କ ପାଇଁ ଏଇଟା ଗୋଟେ ବରଦାନ। କିନ୍ତୁ ତା ସହିତ ସରକାରଙ୍କର ବୈମାତୃକ ମନୋଭାବ ପ୍ରତି ମଧ୍ୟ ଏହା ପ୍ରଶ୍ନଚିହ୍ନ ସୃଷ୍ଟି କରିଛି।
ନିହାତି ପକ୍ଷେ ଭାବରେ ଏହା ହିଁ ଅଞ୍ଚଳ ପାଇଁ କେବଳ ଯେ ପ୍ରଦୀପ ବାବୁଙ୍କ ଉଦ୍ୟମକୁ ପ୍ରଶଂସା କରାଯାଉନି, ନିଶ୍ଚୟ ଭାବରେ ପ୍ରଦୀପ ବାବୁଙ୍କର ଆହୁରି ଯେଉଁ ଉଦ୍ୟମ ରହୁଛି ଯେ ଅନ୍ୟ ସବୁ ଅଞ୍ଚଳ ପାଇଁ ଗୋଟିଏ ଗୋଟିଏ ଏଭଳି ବାଇକ୍ ଆମ୍ବୁଲାନ୍ସ ଯୋଗାଇବେ, ତା ମଧ୍ୟ ପ୍ରଶଂସନୀୟ। ନିଶ୍ଚୟ ଭାବରେ ଆଗାମୀ ଦିନରେ ଆମ୍ବୁଲାନ୍ସ ଜନସେବାରେ ଲାଗିବ ଏବଂ ପ୍ରଦୀପ ବାବୁ ଏ ଅଞ୍ଚଳ ପାଇଁ ଉଦାହରଣ ହେଇକି ଠିଆ ହେବେ। ଖୋର୍ଦ୍ଧା ବାଘମାରୀରୁ କ୍ୟାମେରା ପର୍ସନ କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।